ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି, ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year economic chapter 8ର କିଛି ଟପ୍ MCQ, ଯାହା ତୁମମାନଙ୍କୁ ମଧ୍ୟ ପୂର୍ବ କ୍ଲାସେସ୍ରେ ପିଲାମାନେ ମୁଁ ଦେଇସାରିଛି ଏବଂ ଆମମାନଙ୍କର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତା ସହିତ ପ୍ରାକ୍ଟିସ୍ ସେଟ୍ ସବୁ ପିଲାମାନେ ପ୍ରାକ୍ଟିସ୍ ଚାଲିଛି, ତା ସହିତ ଏକ୍ସପ୍ଲେନ୍ କ୍ଲାସ୍ ମଧ୍ୟ ଚାଲିଛି। ତୁମମାନେ ଚାହିଁଲେ ଲିଙ୍କରେ ଡେସ୍କ୍ରିପସନ୍ ବକ୍ସରେ ପାଇଯାଇ ପାରିବ। ତ ପିଲାମାନେ, ବର୍ତ୍ତମାନ ଆଲୋଚନା କରିବା ପୂର୍ବରୁ ଏହା ଗୋଟେ ପୂର୍ବ ପାର୍ଟରେ ତୁମମାନଙ୍କୁ 25 କୋଶ୍ଚିନ୍ ଦେଇସାରିଛି। ତୁମମାନେ ଚାହିଁଲେ ପ୍ରଥମେ ସେ 25ଟି କୋଶ୍ଚିନ୍ ଦେଖିନିଅ, ତାପରେ ଏ ଚାପ୍ଟରକୁ ପିଲାମାନେ ବା କହିପାରିବା ଏ ପାର୍ଟକୁ ଦେଖ। ଓକେ, ଦେଖ, ପ୍ରଶ୍ନ ନମ୍ବର 26, ନିମ୍ନୋକ୍ତ କେଉଁ ମୁଦ୍ରା ଭାରତୀୟ ରିଜର୍ଭ ବ୍ୟାଙ୍କ ଛାପି ନଥାଏ? 1 ଟଙ୍କିଆ, 2000 ଟଙ୍କିଆ, 10 ଟଙ୍କିଆ ନା କୌଣସିଟି ନୁହେଁ? ପିଲାମାନେ, ଏ ପ୍ରଶ୍ନର ଉତ୍ତର ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଯିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର 27, ନିମ୍ନୋକ୍ତ କେଉଁଟି ବାଣିଜ୍ୟିକ ବ୍ୟାଙ୍କର ପରିସମ୍ପତ୍ତି ଅଟେ? ନଗଦ ମୁଦ୍ରା, ଋଣ ଓ ଅଗ୍ରିମ, ବିନିଯୋଗ, ଉପରୋକ୍ତ ସମସ୍ତ। ପିଲାମାନେ, ପ୍ରଶ୍ନ ନମ୍ବର 27 ଆମେ କହିପାରିବା ଅପସନ୍ ନମ୍ବର ପିଲାମାନେ ଡି ହେଉଛି ରାଇଟ୍ ଆନ୍ସର୍ ଆମେ କହିପାରିବା। ଏ ସବୁ ଯାକ ହେଉଛି ପିଲାମାନେ କ'ଣ? ପରିସମ୍ପତ୍ତି। ପ୍ରଶ୍ନ ନମ୍ବର 28, ଯାହାକୁ ଆମେ ଆସେଟ୍ସ ବୋଲି କହିଥାଉ, କେଉଁ ବ୍ୟାଙ୍କ ସରକାରଙ୍କୁ ଋଣ ପ୍ରଦାନ କରିଥାଏ? ଉନ୍ନୟନ, ବାଣିଜ୍ୟିକ, କେନ୍ଦ୍ରୀୟ ନା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ ନମ୍ବର 28, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ ଆମେ କହିପାରିବା, କେନ୍ଦ୍ରୀୟ ବ୍ୟାଙ୍କ। ଆଉ ଥରେ, କେନ୍ଦ୍ରୀୟ ବ୍ୟାଙ୍କ ସରକାରଙ୍କୁ ଋଣ ପ୍ରଦାନ କରିଥାଏ। ପ୍ରଶ୍ନ ନମ୍ବର 29 ଦେଖିବା ପିଲାମାନେ, ଭାରତରେ 1 ଟଙ୍କିଆ ନୋଟ୍ କିଏ ପ୍ରଚଳନ କରେ? ଆଉ ଥରେ, ଭାରତରେ 1 ଟଙ୍କିଆ ନୋଟ୍ କିଏ ପ୍ରଚଳନ କରେ? ବାଣିଜ୍ୟିକ ବ୍ୟାଙ୍କ, ଅର୍ଥ ମନ୍ତ୍ରଣାଳୟ, କେନ୍ଦ୍ରୀୟ ବ୍ୟାଙ୍କ ନା କୌଣସି ନୁହେଁ? ପିଲାମାନେ, ଅର୍ଥ ମନ୍ତ୍ରଣାଳୟ ଆମେ କହିପାରିବା ଭାରତରେ 1 ଟଙ୍କିଆ ନୋଟ୍ ପ୍ରଚଳନ କରିଥାଏ। ପ୍ରଶ୍ନ ନମ୍ବର ପିଲାମାନେ 30 ଦେଖିବା, ମିଆଦୀ ଜମା କେଉଁ ଜମାର ଅନ୍ୟ ନାମ? ଆଉ ଥରେ, ମିଆଦୀ ଜମା କେଉଁ ଜମାର ଅନ୍ୟ ନାମ ଅଟେ? ସଞ୍ଚୟ ଜମାର, ଚାହିଦା ଜମାର, ଚଳନ୍ତି ଜମାର ନା ସ୍ଥାୟୀ ଜମାର? ପିଲାମାନେ, ପ୍ରଶ୍ନ ନମ୍ବର 30, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ଆମେ କହିପାରିବା, ସ୍ଥାୟୀ ଜମାର କ'ଣ ଅନ୍ୟ ନାମ ହେଉଛି ମିଆଦୀ ଜମା। 31 ନମ୍ବର, କେଉଁ ବ୍ୟାଙ୍କ ମୁଦ୍ରା ସୃଜନ କରିପାରେ? କେନ୍ଦ୍ରୀୟ ବ୍ୟାଙ୍କ, ବିନିମୟ ବ୍ୟାଙ୍କ, ବାଣିଜ୍ୟିକ ବ୍ୟାଙ୍କ ନା ସଞ୍ଚୟ ବ୍ୟାଙ୍କ? ପିଲାମାନେ, ପ୍ରଶ୍ନ ନମ୍ବର 31ର right answer option number C, ବାଣିଜ୍ୟିକ ବ୍ୟାଙ୍କ। 32, କେଉଁ ଅନୁଷ୍ଠାନ ରାଷ୍ଟ୍ରର ମୁଦ୍ରାନୀତି ପ୍ରଣୟନ କରେ? କେନ୍ଦ୍ରୀୟ ବ୍ୟାଙ୍କ, କେନ୍ଦ୍ର ସରକାର, ରାଜ୍ୟ ସରକାର ନା ଅର୍ଥ ମନ୍ତ୍ରଣାଳୟ? ପିଲାମାନେ, ପ୍ରଶ୍ନ ନମ୍ବର 32, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍ ଆମେ କହିପାରିବା, କେନ୍ଦ୍ରୀୟ ବ୍ୟାଙ୍କ। ପ୍ରଶ୍ନ ନମ୍ବର 33 ପିଲାମାନେ, ପୃଥିବୀର ପ୍ରାଚୀନତମ କେନ୍ଦ୍ରୀୟ ବ୍ୟାଙ୍କର ନାମ କ'ଣ? ଭାରତୀୟ reserve bank, bank of England, ରିକ୍ bank ନା ସଂଘୀୟ ରିଜର୍ଭ ବ୍ୟାଙ୍କ? ପିଲାମାନେ, ପ୍ରଶ୍ନ ନମ୍ବର 33 ଆମେ କହିପାରିବା ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ ଆମେ କହିପାରିବା, ଯାହାକୁ ଆମେ ରିକ୍ ବ୍ୟାଙ୍କ ବୋଲି କହିଥାଉ। ଓକେ, ଯିବା ପ୍ରଶ୍ନ ନମ୍ବର 34 ପିଲାମାନେ, କେଉଁ ଅନୁଷ୍ଠାନ ଋଣ ନିୟନ୍ତ୍ରଣ କରେ? ସମବାୟ ବ୍ୟାଙ୍କ, ବିନିମୟ ବ୍ୟାଙ୍କ, ବାଣିଜ୍ୟିକ ବ୍ୟାଙ୍କ ନା କେନ୍ଦ୍ରୀୟ ବ୍ୟାଙ୍କ? ପିଲାମାନେ, ପ୍ରଶ୍ନ number 34, option number D right answer, କେନ୍ଦ୍ରୀୟ ବ୍ୟାଙ୍କ। 35, କେଉଁ ବ୍ୟାଙ୍କକୁ ଅନ୍ତିମ ଋଣଦାତା ବ୍ୟାଙ୍କ କୁହାଯାଏ? ୟୁକୋ ବ୍ୟାଙ୍କ, ବାଣିଜ୍ୟିକ ବ୍ୟାଙ୍କ, କେନ୍ଦ୍ରୀୟ ବ୍ୟାଙ୍କ ନା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ? ପିଲାମାନେ, ପ୍ରଶ୍ନ number 35, option number C right answer, କେନ୍ଦ୍ରୀୟ ବ୍ୟାଙ୍କ। 36, ନିମ୍ନୋକ୍ତ କେଉଁଟି ପରିମାଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତିର ଏକ ଆୟୁଧ? ଏ ନଗଦ ସଂରକ୍ଷିତ ଅନୁପାତରେ ପରିବର୍ତ୍ତନ, ବ୍ୟାଙ୍କ ସୁଧ ହାର, ଖୋଲା ବଜାର କାରବାର ନା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ ନମ୍ବର 36, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ତିନୋଟି ଯାକ। ଓକେ, ଯିବା ପ୍ରଶ୍ନ ନମ୍ବର 37, ନିମ୍ନୋକ୍ତ କେଉଁଟି ଗୁଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତିର ଏକ ଆୟୁଧ? ପ୍ରଚାର, ନଗଦ ସଂରକ୍ଷିତ ଅନୁପାତରେ ପରିବର୍ତ୍ତନ, ବ୍ୟାଙ୍କ ହାର ନା ଖୋଲା ବଜାର କାରବାର? ପିଲାମାନେ, ପ୍ରଶ୍ନ number 37, option number A right answer ଆମେ କହିପାରିବା, ପ୍ରଚାର। 38, କେଉଁ ବ୍ୟାଙ୍କକୁ ପୁନଃ ଅବମୂଲ୍ୟାୟନ ବ୍ୟାଙ୍କ ମଧ୍ୟ କୁହାଯାଏ?
ବାଣିଜ୍ୟିକ ବ୍ୟାଙ୍କକୁ, କେନ୍ଦ୍ରୀୟ ବ୍ୟାଙ୍କକୁ, ବିନିମୟ ବ୍ୟାଙ୍କକୁ ନା ଉନ୍ନୟନ ବ୍ୟାଙ୍କକୁ? ପିଲାମାନେ, ପ୍ରଶ୍ନ number 38, option number B right answer, ଆମେ କହିପାରିବା କେନ୍ଦ୍ରୀୟ ବ୍ୟାଙ୍କକୁ। 39, ଚଳନ୍ତି ଜମାର ଅନ୍ୟ ନାମ କ'ଣ? ଚାହିଦା, ମିଆଦୀ, ସଞ୍ଚୟ ନା ପୌନପୁନିକ? ପିଲାମାନେ, ପ୍ରଶ୍ନ number 39, option number A right answer, ଆମେ କହିପାରିବା ଚାହିଦା ଜମା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 40। ପିଲାମାନେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଜମା ଗ୍ରହଣ କରିବା, ଋଣ ପ୍ରଦାନ କରିବା, ନୋଟ୍ ପ୍ରଚଳନ ଅଧିକାର। ପିଲାମାନେ, ଋଣ ସମସ୍ତେ ଦେବେ, ଜମା ସମସ୍ତେ ଗ୍ରହଣ କରିବେ, ଋଣ ସୃଷ୍ଟି କରିବା କିମ୍ବା ନୋଟ୍ ପ୍ରଚଳନ ଅଧିକାର। ପିଲା, ନୋଟ୍ ପ୍ରଚଳନ କରିବା ଅଧିକାର ତାଙ୍କ ପାଖରେ ନାହିଁ। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ବ୍ୟାଙ୍କମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ସ୍ୱଳ୍ପକାଳୀନ ଋଣ ପ୍ରଦାନ କରେ? କେନ୍ଦ୍ରୀୟ, କୃଷକ, ରିଜର୍ଭ ନା ବାଣିଜ୍ୟିକ? ପିଲାମାନେ, ଏଠି ଭଲସେ ଦେଖ, ବାଣିଜ୍ୟିକ ବ୍ୟାଙ୍କ ଦେବ ଯେତେବେଳେ ଋଣ, ମାନେ ଋଣ ତୁମମାନଙ୍କୁ, ତୁମେ ବିଜନେସ୍ ଦେଖେଇକି ଆଣିବ, ତାହେଲେ ପିଲାମାନେ ତାର ସ୍ୱଳ୍ପକାଳୀନ ଋଣ ସେ ଦେବ। ଓକେ, ଋଣ ଦେଲାବେଳେ ବାଣିଜ୍ୟିକ ବ୍ୟାଙ୍କ ସୃଷ୍ଟି କରୁଥିବା ଜମାକୁ କ'ଣ କୁହାଯାଏ? ମିଆଦୀ, ପ୍ରାଥମିକ, ଚଳନ୍ତି ନା ବ୍ୟୁତ୍ପନ୍ନ? ପିଲାମାନେ, ପ୍ରଶ୍ନ ନମ୍ବର 42, ଅପସନ୍ ନମ୍ବର ଆମେ କହିପାରିବା ଡି ହେଉଛି ରାଇଟ୍ ଆନ୍ସର୍, ବ୍ୟୁତ୍ପନ୍ନ ଜମା। ଓକେ, ଯିବା ପ୍ରଶ୍ନ ନମ୍ବର 43। ପିଲାମାନେ ଦେଖିବା, ସ୍କ୍ରିନ୍ରେ ଦେଖ। ନଗଦ ବା କହିବା ନଗଦୀ ସଂରକ୍ଷଣ ଅନୁପାତରେ 20% ତେବେ, ହଁ, ଆଉ ଥରେ, ନଗଦୀ ସଂରକ୍ଷଣ ଅନୁପାତ 20%, ତେବେ 2000 ଟଙ୍କାର ମୂଳ ଜମା ସର୍ବାଧିକ କେତେ ଟଙ୍କା ହେବ? ଆଉ ଥରେ, ନଗଦୀ ସଂରକ୍ଷଣ ଅନୁପାତ 20%, ତେବେ 2000 ଟଙ୍କାର ମୂଳ ଜମା ସର୍ବାଧିକ କେତେ ଟଙ୍କା ହେବ? ପିଲାମାନେ, ପ୍ରଶ୍ନ ନମ୍ବର 43 ଟିକେ ମନେ ରଖ, ଆମେ କହିପାରିବା ଏତିକି ହେଇପାରିବ। ଏ ଗୋଟେ ହିସାବ ଅଛି ପିଲାମାନେ, ବୁଝିପାରିଲ? 20,000। ପ୍ରଶ୍ନ ନମ୍ବର 44 ପିଲା, ନିମ୍ନୋକ୍ତ କେଉଁ ଋଣ ପଦ୍ଧତି ବ୍ୟବସାୟୀଙ୍କ ଦ୍ୱାରା ସବୁଠାରୁ ଅଧିକ ଆଦୃତ? ପ୍ରତ୍ୟକ୍ଷ ଋଣ, ନଗଦୀ ଋଣ, ଅତିରିକ୍ତ ଉଠାଣ, କୌଣସିଟି ନୁହେଁ। ପ୍ରଶ୍ନ ନମ୍ବର 44 ପିଲାମାନେ, ଅପସନ୍ ବି ରାଇଟ୍ ଆନ୍ସର୍ ବି କହିପାରିବା, ନଗଦୀ ଋଣ। 45, କେଉଁ ବ୍ୟାଙ୍କ ସମଗ୍ର ବ୍ୟାଙ୍କ ବ୍ୟବସ୍ଥାର ଶୀର୍ଷ ଅନୁଷ୍ଠାନ? ବାଣିଜ୍ୟିକ, ବିନିମୟ, କେନ୍ଦ୍ରୀୟ ନା ସମବାୟ? ପିଲାମାନେ, ପ୍ରଶ୍ନ ନମ୍ବର 45, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ଆମେ କହିପାରିବା କେନ୍ଦ୍ରୀୟ ବ୍ୟାଙ୍କ। 46 ନମ୍ବର, ଋଣ ପ୍ରଦାନ ଓ ଜମା ଗ୍ରହଣ ପ୍ରକ୍ରିୟାରେ ବାଣିଜ୍ୟିକ ବ୍ୟାଙ୍କ ସୃଷ୍ଟି କରୁଥିବା ମୁଦ୍ରାକୁ କ'ଣ କୁହାଯାଏ? ଜମା ମୁଦ୍ରା, ବ୍ୟାଙ୍କ ମୁଦ୍ରା, ଋଣ ମୁଦ୍ରା ନା କୌଣସିଟି ନୁହେଁ? ପିଲାମାନେ, ପ୍ରଶ୍ନ number 46, option number B right answer, ଆମେ କହିପାରିବା ବ୍ୟାଙ୍କ ମୁଦ୍ରା। 47, ଗ୍ରାହକମାନଙ୍କ ଅବଗତି ନିମନ୍ତେ ପ୍ରତ୍ୟେକ ଆର୍ଥିକ ବର୍ଷର ଶେଷ ଭାବରେ ବ୍ୟାଙ୍କ ନିଜ ଆୟବ୍ୟୟ ସଂକ୍ରାନ୍ତୀୟ ବିବରଣୀ ଯେଉଁ ପତ୍ର ମାଧ୍ୟମରେ ପ୍ରକାଶ କରିଥାଏ, ତାହାକୁ କ'ଣ କୁହାଯାଏ? ପିଲାମାନେ, ଆମେ କହିପାରିବା ସନ୍ତୁଳନ ପତ୍ର। 48, କେଉଁ ବ୍ୟାଙ୍କକୁ ସରକାରଙ୍କ ବ୍ୟାଙ୍କ କୁହାଯାଏ? ୟୁକୋ ବ୍ୟାଙ୍କ, ଇଣ୍ଡିଆନ୍ ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନା କେନ୍ଦ୍ରୀୟ ବ୍ୟାଙ୍କ? ପିଲାମାନେ ବୁଝିପାରୁଥିବ ନା? ଏଠି ମାନେ ତୁମେ ଶବ୍ଦ ପଢ଼ିବା ପୂର୍ବରୁ ହିଁ ବୁଝିପାରିବନି ଆନ୍ସର୍ କ'ଣ ରହିବ, କେନ୍ଦ୍ରୀୟ ବ୍ୟାଙ୍କ। କ୍ୱେଶ୍ଚିନ୍ ପିଲାମାନେ 49 ଦେଖ, ରାଷ୍ଟ୍ରୀୟ ଆୟର ଉତ୍ସ ହେଲା ବାଣିଜ୍ୟିକ ବ୍ୟାଙ୍କ, ପ୍ରଶାସନିକ ଆୟ, ରାଷ୍ଟ୍ରାୟତ୍ତ ସମ୍ପତ୍ତି ନା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ number 49, option number D right answer, ଆମେ କହିପାରିବା ଏସବୁ ଯାକ। ଓକେ, 50, ନିମ୍ନୋକ୍ତ ମଧ୍ୟରୁ କେଉଁ ବୈଶିଷ୍ଟ୍ୟ ପ୍ରତ୍ୟକ୍ଷ କର ସୂଚିତ କରିଥାଏ? ଏହା ପ୍ରତ୍ୟକ୍ଷ ଭାବରେ ସଂଗୃହୀତ ହୋଇଥାଏ, ଏହା ହସ୍ତାନ୍ତରୀୟ ନୁହେଁ, ଏହାକୁ ଆପାତ ସଂଘାତ ଏକ ବ୍ୟକ୍ତି ଉପରେ ନିର୍ଭର ପଡ଼ିଥାଏ ନା ଉପରୋକ୍ତ ସମସ୍ତ? ପିଲାମାନେ ବୁଝିପାରିଲ? ଏଇ ପ୍ରଶ୍ନ ନମ୍ବର 50ର ଆନ୍ସର୍ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଆଜି ବା ପିଲାମାନେ କ୍ଲାସ୍ ଏତିକି ଏଣ୍ଡ କରୁଛି। I Hope ତ ପିଲାମାନେ ତୁମମାନଙ୍କୁ କ୍ଲାସେସ୍ ଭଲସେ ପ୍ରାକ୍ଟିସ୍ କରିବାକୁ ସୁଯୋଗ ମିଳୁଥିବ, ତୁମମାନେ ଭଲସେ ପ୍ରାକ୍ଟିସ୍ ମଧ୍ୟ କରୁଥିବ। ଆଜି ପାଇଁ ପିଲାମାନେ କ୍ଲାସ୍ ମୁଁ ଏତିକି ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।